ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ଏବେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କଟିଲା ଲୋକଙ୍କର ରାସନ କାର୍ଡ଼, ଆଉ ମିଳିବନି ଲୋକଙ୍କୁ ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡ଼ରୁ ବାଦ୍ ଦିଆଯାଇଛି ସେମାନଙ୍କ ନାଁ। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ଯାହାକି ମନ୍ତ୍ରିସଭାରେ ଅନ୍ୟ ଏକ ପ୍ରଶ୍ନରେ ଯାହାକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି। ରାଜ୍ୟରେ ପ୍ରାୟ ଯାହାକି 16,184ଟି ଅଯୋଗ୍ୟ ପରିବାର ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କୁ ଯାହାକି ସେହି ପରିବାର ସଦସ୍ୟଙ୍କ ସଂଖ୍ୟା ହେଉଛି 61,182 କାର୍ଡ଼କୁ ରିଜେକ୍ଟ କରାଯାଇଛି। ତ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରୁ କେତେ କଟିଲା ରାସନ କାର୍ଡ଼, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରତି ଗୋଟି ଗୋଟି ଡିଷ୍ଟ୍ରିକ୍ଟରୁ ମୁଁ ଆଜି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ, କେଉଁ ଡିଷ୍ଟ୍ରିକ୍ଟରୁ 30ଟା ଯାକ ଜିଲ୍ଲାରୁ ଯାହାକି କେଉଁ ଡିଷ୍ଟ୍ରିକ୍ଟରୁ କେତେ କଟିଛି ରାସନ କାର୍ଡ଼, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣ ଦେଖିପାରନ୍ତୁ, ପ୍ରତି ଜିଲ୍ଲାରୁ କଟିଲା ରାସନ କାର୍ଡ଼, ମୋହନ ସରକାରଙ୍କ ବଡ଼ ଆକ୍ସନ୍। କେଉଁ ଜିଲ୍ଲାରୁ କେତେ କଟିଲା ମୁଁ ଏବେ ଆପଣଙ୍କୁ ଲିଷ୍ଟ ସହକାରେ ପ୍ରୋଭାଇଡ଼ କରିଦେଉଛି। ଏବେ ଆମେ ଜାଣିବା ଯାହାକି କେତେ ଲୋକଙ୍କର କେଉଁ ଡିଷ୍ଟ୍ରିକ୍ଟରୁ କେତେ କଟିଛି। କି ଲିଷ୍ଟ ଆସିଯାଇଛି ଆପଣମାନେ ଦେଖିପାରୁଥିବେ ଯାହାକି ଅଯୋଗ୍ୟ ହିତାଧିକାରୀ ରେସନ କାର୍ଡ଼ ବୋର୍ଡ଼ ଫେରସ୍ତ, ଏତିକି ଯାହାକି ଫେରେଇବେ। ଆଉ ଦେଖ, ଆଉ ଗୋଟେ ଆସିଥିବ ଲିଷ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ କେତେ ଦେଖିବା। ସର୍ବପ୍ରଥମେ କଟକ ଡିଷ୍ଟ୍ରିକ୍ଟରୁ କେତେ ନା 17,627 ରାସନ କାର୍ଡ଼ କଟାଯାଇଛି। ମୃତ ବ୍ୟକ୍ତିଙ୍କର ରାସନ କାର୍ଡ଼ କଟାଯାଇଥିବା ବେଳେ ଯାହାକି ବଲାଙ୍ଗୀରରେ 16,812 ରେସନ କାର୍ଡ଼ କଟାଯାଇଛି। କେନ୍ଦୁଝରକୁ ଯଦି ଦେଖିବା 35,550, ମୟୂରଭଞ୍ଜରେ ଯଦି ଦେଖିବା 23,799, ପୁରୀରୁ ଯଦି ଦେଖିବା ଯାହାକି 15,885 ଜଣ ମୃତ ବ୍ୟକ୍ତି ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି। କିପରି ଭାବରେ ଯଦି ଆମେ ଦେଖିବା ରାୟଗଡ଼ାରୁ ଯାହାକି 22,411 ଜଣ, କୋରାପୁଟରୁ ଯଦି ଦେଖିବା ଯାହାକି 14,168 ଜଣ, ଖୋର୍ଦ୍ଧାରୁ ଯଦି ଦେଖିବା ଯାହାକି 13,630 ଜଣଙ୍କର ରାସନ କାର୍ଡ଼ କଟାଯାଇଛି। ତ କଳାହାଣ୍ଡିରୁ ଯଦି ଦେଖିବା 13,983 ଜଣ, ଗଞ୍ଜାମରୁ ଯାହାକି 25,789 ଜଣ, ନବରଙ୍ଗପୁରରୁ ଯାହାକି 9,448 ଜଣ, ମାଲକାନଗିରିରୁ 9,051 ଜଣ, ଯାହାକି ଯାଜପୁରରୁ 8,465 ଜଣ ମୃତ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 3,28,000ରୁ ଅଧିକ ମୃତ ହିତାଧିକାରୀ ଚାଉଳ ନେଉଥିଲେ। ଏହାର ଇ-କେୱାଇସି କରିବା ଦ୍ୱାରା ଧରାପଡ଼ିଗଲା। ଏ ଚାଉଳ କାର୍ଡ଼ ଏବେ କଟା ସରିଛି। ଆୟକର ଦାତାଙ୍କୁ ମଧ୍ୟ ନୋଟିସ୍ ହୋଇସାରିଛି। ଏବେ ଫିଜିକାଲ ଭେରିଫିକେସନ ଚାଲିଛି। ତ ଯାହାକି ଲୋକମାନେ ମଲା ପରଠାରୁ 4ରୁ 5 ବର୍ଷ ଯାଏଁ ଏ ପ୍ରକ୍ରିୟା ଚାଲୁଥିଲା। ଚାଉଳ କିଏ ଖାଉଥିଲା ତାର ତଦନ୍ତ ଚାଲିଛି। ଏଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି, ଯାହାକି ବିଜେଡ଼ି ସରକାରରେ ହୋଇଥିବା ଦୁର୍ନୀତିର ଗୋଟି ଗୋଟି ତଦନ୍ତ ନେବେ ବିଜେପି ସରକାର। ବିଜେଡ଼ି କେବଳ ଦୁର୍ନୀତି କରୁଥିଲା, ଯାହାକି 31 ତାରିଖ ପରେ କେତେ ଭୂତ ରାସନ କାର୍ଡ଼ ରହିଛି ସବୁ ସ୍ପଷ୍ଟ ହେବ। ତ ଦର୍ଶକ ବନ୍ଧୁ, ଯେଉଁମାନେ KYC ନ କରିଛନ୍ତି ସେମାନଙ୍କର ତ କଟିବ, ଆଉ ଯେଉଁମାନେ ଆଗରୁ ଯାହାକି ମରିଯାଇଛନ୍ତି ସେମାନଙ୍କର ରାସନର ଚାଉଳ ଉଠୁଥିଲା, ତ ସେମାନଙ୍କର ବି ଇ-କେୱାଇସି ଭେରିଫିକେସନ୍ ଦ୍ୱାରା କଟିବ। ତ ଦର୍ଶକ ବନ୍ଧୁ, ଯାହାକି ବର୍ଷ ବର୍ଷ ଧରି ଏହି ଅଯୋଗ୍ୟ ହିତାଧିକାରୀମାନେ ପାଉଥିଲେ ରେସନ କାର୍ଡ଼ର ସମସ୍ତ ସୁବିଧାର ଲାଭ ପାଉଥିଲେ। ଏହାଦ୍ୱାରା ସରକାରଙ୍କର ପ୍ରଚୁର କ୍ଷତି ହେଉଥିଲା। ଯାହାକି ଅଯୋଗ୍ୟ ହିତାଧିକାରୀମାନଙ୍କ ଠାରୁ ଏହି ସମସ୍ତ କିଭଳି ଆଦାୟ କରାଯିବ, ଏ ନେଇ ସରକାର ଯାହାକି ସେମାନଙ୍କୁ ଏକ ପ୍ରକାର ଦଣ୍ଡ ଦିଆଯିବ ଏ ଦିଗରେ ବିଚାର କରୁଥିଲେ। ତ ଏହାର ଉତ୍ତର ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟରେ ଇ-କେୱାଇସି ଯାହାକି ରେସନ କାର୍ଡ଼ରେ ଯାଞ୍ଚ ପ୍ରକ୍ରିୟା ସମୟରେ ବର୍ତ୍ତମାନ ସୁଦ୍ଧା ଯାହାକି 3,28,932 ମୃତ ବ୍ୟକ୍ତିଙ୍କୁ ରାସନ କାର୍ଡ଼ ଚିହ୍ନଟ କରାଯାଇ ବାଦ ଦିଆଯାଇଛି।
ତର୍ଜମା ସମୟରେ ସମୁଦାୟ 16,184ଟି ଅଯୋଗ୍ୟ ରାସନ କାର୍ଡ଼, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା 61,882 ଜାରି କରାଯାଇଥିବା, ଯାହାକି ବାଦ ମାନଦଣ୍ଡ ଭିତରେ ସେମାନେ ଚିହ୍ନଟ ହୋଇ ବାଦ ପଡ଼ିଛନ୍ତି। ଆପଣମାନଙ୍କର ମତାମତ କ'ଣ, ଯାହାକି ଯେଉଁ ଲିଷ୍ଟ ଆସିଛି, କେଉଁ ଲିଷ୍ଟରୁ କେତେ ରାସନ କାର୍ଡ଼ କଟିଛି, ତ ଆପଣମାନେ ଡିଟେଲ୍ସ ପାଇପାରୁଥିବେ। ତ ଏ ନେଇ ଆପଣ ମତାମତ କ'ଣ, ଆପଣମାନେ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯାହାକି ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କର ଯାହାକି ରେସନ କାର୍ଡ଼ ଅଛି, ସେମାନେ ଇ-କେୱାଇସି ନ କରୁଛନ୍ତି, ସେମାନଙ୍କର କାର୍ଡ଼ କଟିଛି, ଲିଷ୍ଟ ଆସିଛି, ସେମାନେ ହୁଏତ ଜାଣିପାରିବେ। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଆଜି ତ ସମୟ ପାଖେଇଲାଣି, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।